ନବୀନ ନିବାସରେ ନିର୍ବାଚନୀ ରଣକୌଶଳ ନେଇ ବୈଠକ ହୋଇଥିଲା। ଗୁରୁତ୍ୱପୂର୍ଣ୍ଣ ବୈଠକରେ ବରିଷ୍ଠ ନେତା ଓ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେମାନଙ୍କଠାରୁ ଜିଲ୍ଲାୱାରୀ ରିପୋର୍ଟ ନେଇଛନ୍ତି ନବୀନ। ତେବେ ମେଣ୍ଟ ନେଇ ନୀରବତା ଅବଲମ୍ବନ କରିଛି ବିଜେଡି। ବୈଠକ ପରେ ମେଣ୍ଟ ପ୍ରଶ୍ନରେ ଚୁପ୍ ରହିଥିଲେ ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର। ଗଣମାଧ୍ୟମ ଆଗରେ କିଛି ପ୍ରତିକ୍ରିୟା ଦେଲେ ନାହିଁ। ଆଜିର ବୈଠକରେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ 27ରୁ ଅଧିକ ନେତା ଉପସ୍ଥିତ ଥିଲେ। ଭେଟରାନ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ରଙ୍କ ସମେତ ମନ୍ତ୍ରୀ ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ପ୍ରୀତିରଞ୍ଜନ ଘଡ଼େଇ, ଅଶୋକ ପଣ୍ଡା, ପ୍ରଫୁଲ୍ଲ ମଲ୍ଲିକ, ପ୍ରଦୀପ ଅମାତ, ଶାରଦା ନାୟକ ଆସିଥିଲେ ନବୀନ ନିବାସ। ବିଧାୟକ ପ୍ରଣବ ବଳବନ୍ତରାୟ, ସୁଧୀର ସାମଲ, ପ୍ରଶାନ୍ତ ମୁଦୁଲି, ଅରୁଣ ସାହୁ, ପ୍ରତାପ ଜେନା, ସୁଶାନ୍ତ ସିଂ, ପଦ୍ମନାଭ ବେହେରା, ସ୍ନେହାଙ୍ଗିନୀ ଛୁରିଆ, ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ର ବୈଠକରେ ଉପସ୍ଥିତ ରହିଥିଲେ। ଏମାନଙ୍କ ସହ ବିଜେଡି ନେତା ସଞ୍ଜୟ ଦାସ ବର୍ମା, ଅମରେଶ ଜେନା, ପର୍ଯ୍ୟବେକ୍ଷକ ବିଜୟ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଦୀର୍ଘ ସମୟ ଧରି ଏହି ବୈଠକ ଚାଲିଥିଲା। କିନ୍ତୁ ଯେଉଁ ମେଣ୍ଟକୁ ନେଇ ଚର୍ଚ୍ଚା କଥା କୁହାଯାଉଥିଲା, ଯେଉଁ ମେଣ୍ଟ ନେଇ କୌଣସି ସୂଚନା ମିଳିବ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଥିଲା, ଆଶା କରାଯାଉଥିଲା, ସେଭଳି କୌଣସି ସୂଚନା ମିଳିଲା ନାହିଁ। ବିଜେଡି ଏହି ପ୍ରଶ୍ନରେ ନୀରବତା ଅବଲମ୍ବନ କରିଥିଲା।
ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସଙ୍ଗେ ଆମର କିଛି ସିନିୟର କାର୍ଯ୍ୟକର୍ତ୍ତା ଏବଂ ଜିଲ୍ଲାର ଦାୟିତ୍ୱରେ ଥିବା, ସାଂଗଠନିକ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକ ବୃନ୍ଦଙ୍କ ସହିତ ଜିଲ୍ଲାୱାରୀ, ନିର୍ବାଚନ ମଣ୍ଡଳୀୱାରୀ ମାନ୍ୟବର ଦଳର ସଭାପତି ଆମର ସାଂଗଠନିକ କାର୍ଯ୍ୟକ୍ରମ, ନିର୍ବାଚନୀ ରଣକୌଶଳ ଏବଂ ସମସ୍ତ ବିଷୟରେ ସମ୍ପୃକ୍ତ ସମସ୍ତ ବିଷୟରେ ସେ ଆଜି ତାଙ୍କର ରିପୋର୍ଟ ନେଇଛନ୍ତି। ତାଙ୍କୁ ବିଭିନ୍ନ ମତାମତ, ତାଙ୍କର ସଜେସନ, ପରାମର୍ଶ ବି ଦେଇଛନ୍ତି। ଏ ବିଷୟରେ ଆଜି ସବିଶେଷ ଭାବରେ ଆମର ବିଭିନ୍ନ ଜିଲ୍ଲାରେ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକମାନେ ତାଙ୍କର ଉପସ୍ଥାପନା ଦେଇଛନ୍ତି।
ଶୁଣ, ଅଧିକ ଆଲୋଚନା କରିବା। ନବୀନ ନିବାସ ନିକଟରେ ରହିଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେମିତି ଆମେ ଆଜି ଦିନ ତମାମ ଦେଖିଛେ ଯେ ଯେଉଁ ପ୍ରକାର ଚର୍ଚ୍ଚା ଜୋରଦାର ହେଇଥିଲା, ବିଶେଷ କରି ବିଜେଡ଼ିର ଯେଉଁ ବଡ଼ ବୈଠକ ରହିଥିଲା ତା ଉପରେ ସମସ୍ତଙ୍କ ନଜର ରହିଥିଲା। ଆଜି ଯେଉଁଭଳି ସନ୍ତୃପ୍ତ ମିଶ୍ର ମଧ୍ୟ ଗୋଟିଏ ମେଣ୍ଟକୁ ନେଇ ଗୋଟିଏ କ୍ୟୁ ଦେଇଥିଲେ, ଅର୍ଥାତ୍ ଗୋଟେ ସୂଚନା ସମ୍ପର୍କରେ ସମସ୍ତଙ୍କର ସେଠୁ ଆଶା ଉଦ୍ରେକ ହୋଇଥିଲା। କିନ୍ତୁ ବୈଠକ ସରିବା ପରେ ଯେଉଁଭଳି ଭାବରେ ଦେବୀ ମିଶ୍ର କୌଣସି ସୂଚନା ଦେଲେ ନାହିଁ ମେଣ୍ଟ ବାବଦରେ, ବିଜେଡି ନୀରବ ରହିଲା। କ'ଣ କୁହାଯାଉଛି, ତା ପଛରେ କ'ଣ କାରଣ ଥାଇପାରେ? ଅର୍ଥାତ୍ ସସ୍ପେନ୍ସ ଭିତରକୁ ଯେଉଁ ଆଲୋଚନା କରାଯାଉଛି ଯେ ମେଣ୍ଟ ପ୍ରସଙ୍ଗ ଚାଲିଗଲା, ସେ ସସ୍ପେନ୍ସରେ ଜବନିକା କେବେ ପଡ଼ିପାରେ?
ଦେଖନ୍ତୁ, ମେଣ୍ଟକୁ ନେଇକି ଯେଉଁ ଚର୍ଚ୍ଚା ଚାଲିଥିଲା, ସେ ଚର୍ଚ୍ଚାର ଅନ୍ତ ହୁଏତ ଆଜି ଘଟିବ ବୋଲି କୁହାଯାଉଥିଲା। କିନ୍ତୁ ଆପଣ ଯଦି ଆଜିର ଡେଭଲପମେଣ୍ଟ ଦେଖିବେ, ଗୋଟେ ପଟେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିଙ୍କର ତାଙ୍କର ଟ୍ୱିଟ୍ ଡିଲିଟ୍, ବୟାନ ବଦଳାଇବା, ଇଏ କୋଉଠି ନା କୋଉଠି ଆହୁରି ଖୋରାକ ଯୋଗାଇଥିଲା ମେଣ୍ଟକୁ। କିନ୍ତୁ ଅନ୍ୟପଟେ ବିଜୁ ଜନତା ଦଳର ନବୀନ ନିବାସର ଯେଉଁ ବୈଠକ ଏ କିଛି ସମୟ ପୂର୍ବରୁ ସରିଛି, ଏ ବୈଠକ ପରେ ଗଣମାଧ୍ୟମକୁ ଯେତେବେଳେ ଦେବୀ ମିଶ୍ର ତାଙ୍କର ରଖିଛନ୍ତି, ଷ୍ଟେଟମେଣ୍ଟ ରଖିଛନ୍ତି, କିନ୍ତୁ ମେଣ୍ଟ ବାବଦରେ କିଛି କହିନାହାନ୍ତି। ଅର୍ଥାତ୍ ଏଠୁ କ୍ଲିୟର କଟ୍ ଜଣାପଡ଼ୁଛି, ଉଭୟ ଦଳରେ ମେଣ୍ଟ କସରତ ଚାଲିଛି, କିନ୍ତୁ ଚୂଡ଼ାନ୍ତ ରୂପରେଖ ନେଇନାହିଁ। ତେଣୁ ସସ୍ପେନ୍ସ ଏବେ ବି ଜାରି ରହିଛି। ତେଣୁ ଏ ସସ୍ପେନ୍ସ ଉପରୁ କେବେ ପରଦା ହଟିବ? ଅର୍ଥାତ୍ ଏଇଠୁ ଗୋଟିଏ କଥା ବୁଝିବାକୁ ପଡ଼ିବ ଯେ ମେଣ୍ଟକୁ ନେଇକି କୋଉଠି ନା କୋଉଠି ଅଛିଣ୍ଡା ଅଙ୍କ ରହୁଛି, ଯୋଉଥିପାଇଁ ତାର ଗୋଟେ ସେପ୍ ନେଇପାରୁନାହିଁ ମେଣ୍ଟ, ଅର୍ଥାତ୍ ରୂପରେଖ ଆସିପାରୁନାହିଁ। ତେଣୁ ଏଥିପାଇଁ ଦିନ ଗଡ଼ି ଗଡ଼ିକି ଚାଲିଛି, ଆଉ ତା ଭିତରେ ଅନେକ କିଛି ଡେଭଲପମେଣ୍ଟ ହେଉଛି।
କିନ୍ତୁ ପ୍ରୀତିକାନ୍ତ, ଯେହେତୁ ଆଜି ପର୍ଯ୍ୟବେକ୍ଷକ ବୃନ୍ଦ ଯୋଗ ଦେଇଥିଲେ, ତାଙ୍କ ସହିତ ସଭାପତି ଆଲୋଚନା କରିଛନ୍ତି ଦଳର, ଆଉ ମାନସ ମନ୍ଥନ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ହେଇଛି, ତା ସହିତ ନିର୍ବାଚନୀ ରଣନୀତି ମଧ୍ୟ ନିର୍ଦ୍ଧାରଣ ହୋଇଛି। ଅର୍ଥାତ୍ ଯଦି ମେଣ୍ଟ କଥାଟି ଚର୍ଚ୍ଚା ଭିତରକୁ ଆସିଛି ବା ମେଣ୍ଟ ହେଉଛି, ତାହେଲେ ସ୍ୱାଭାବିକ ଭାବରେ ପର୍ଯ୍ୟବେକ୍ଷକଙ୍କୁ ମଧ୍ୟ ସେଇ ଧାରାରେ ମାନେ ସଭାପତି ଆଡ୍ରେସ୍ କରିଥିବେ ଏବଂ କାର୍ଯ୍ୟ ମଧ୍ୟ, ଟାସ୍କ ମଧ୍ୟ ସେଇଭଳି ଦିଆଯାଇଥିବ। ଅନ୍ତତଃ ଯେମିତି କୁହାଯାଏ, ସମଝଦାରଙ୍କୁ ଇଶାରା ହିଁ କାଫି ହୋତା ହୈ। ଯେତେବେଳେ ପର୍ଯ୍ୟବେକ୍ଷକମାନେ ଜିଲ୍ଲାବାରୀ ତାଙ୍କର ଯେଉଁ କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରିବେ, ଯେତେବେଳେ ଜିଲ୍ଲାକୁ ଯାଇ ବା ଜିଲ୍ଲାର ଯେଉଁ ସଂଗଠନ ସହିତ ଚର୍ଚ୍ଚା କରିବେ, ସେତେବେଳକୁ ବୋଧହୁଏ ଅନେକ କିଛି ସ୍ପଷ୍ଟତା ଆସିଯିବ ଯେ ପ୍ରକୃତରେ ସେଠି ମେଣ୍ଟ ହେଉଛି ନା ନାହିଁ, କିଛି ସୁରାଖ ନିଶ୍ଚୟ ସେଠୁ ମିଳିଯାଇପାରେ।
ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି ସେୟା ହେଇଥାଇପାରେ, କିନ୍ତୁ ଆଜି ବିଜେଡି ସୁପ୍ରିମୋ ଆଜିର ବୈଠକ ମାଧ୍ୟମରେ ଦୁଇଟା ବାର୍ତ୍ତା ଦେଲେ। କ'ଣ ସେ ବାର୍ତ୍ତା ନା, ଯେଉଁ କର୍ମୀ, ଯେଉଁ ନେତା, ଯେଉଁମାନେ ଆଶାୟୀ ଥିଲେ, ଯଦି ସେମାନେ ଦ୍ୱନ୍ଦ୍ୱରେ ଥିଲେ, ସେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ବାଟ ବତେଇଲେ। ଅର୍ଥାତ୍ ଯେଉଁ କଥା ଦଳ ତରଫରୁ କୁହାଗଲା ଯେ ନିର୍ବାଚନ ମଣ୍ଡଳୀ ୱାରି ସମୀକ୍ଷା କରାଯାଇଛି, କିଭଳି କ'ଣ ରହିବ ନିର୍ବାଚନୀ ଷ୍ଟ୍ରାଟେଜି, ସେ ଉପରେ ପର୍ଯ୍ୟବେକ୍ଷକମାନଙ୍କ ସହିତ ଆଲୋଚନା କରାହେଇଛି। ଇଏ ଗୋଟିଏ ପଟେ କଥା ଗଲା। ଅନ୍ୟପଟେ ମେଣ୍ଟ ପ୍ରସଙ୍ଗରେ ନୀରବ ରହିଲା ଦଳ। ତେଣୁ ଯେଉଁ ଚର୍ଚ୍ଚା ଚାଲିଥିଲା ସେ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗେଇଲା। ଯଦି ମେଣ୍ଟ ହେଉନାହିଁ, ତେଣୁ ଦଳ ତରଫରୁ ସ୍ପଷ୍ଟ କରାଯାଇ ପାରିଥାନ୍ତା ଯେ ଆମେ ସେ ମେଣ୍ଟରେ ବିଶ୍ୱାସ କରୁନୁ ବା ମେଣ୍ଟକୁ ଆମେ ମେଣ୍ଟ କଥାକୁ କୌଣସି ନାହିଁ, ତାର ଆଧାର ନାହିଁ, ଏକଥା କୁହାଯାଇ ପାରିଥାନ୍ତା। ଏକ ଗୁଜବ ଯେଉଁଟାକି ପୂର୍ବରୁ ମଧ୍ୟ ଦଳ କହିଥିଲା, କିନ୍ତୁ ଆଜି ସେଭଳି କରାଗଲା ନାହିଁ। ତେଣୁ ଏଇଠୁ କଥା ଉଠୁଛି ଯେ ଗୋଟିଏ ପଏଣ୍ଟରେ, ଅର୍ଥାତ୍ ଯେଉଁ ଦୁଇ ଦଳ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ମେଣ୍ଟ ଯେଉଁ ଆଗକୁ ବଢ଼ିପାରୁନି, ଏବେ ଶୀର୍ଷ ନେତୃତ୍ୱଙ୍କ ପାଖରେ ରହିଛି। ଗତକାଲି ଆମେ ଆଲୋଚନା କରୁଥିଲେ, ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ ସେମାନଙ୍କର ଯୁକ୍ତି କେନ୍ଦ୍ରୀୟ ନେତୃତ୍ୱ ପାଖରେ ରଖିଛନ୍ତି। କେନ୍ଦ୍ରୀୟ ନେତୃତ୍ୱ ଏ ବାବଦରେ ସର୍ବୋଚ୍ଚ ନେତୃତ୍ୱଙ୍କୁ ଜଣେଇଛନ୍ତି। ତେଣୁ ଏବେ ଉଭୟ ଦଳର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ କଥାବାର୍ତ୍ତା ହବ, ଆଲୋଚନା ଆଉ
ବଡ଼ କଥାଟି ଆପଣ କହିଲେ, ଅର୍ଥାତ୍ ବିଜେପି ଶିବିରରୁ କ'ଣ ବାର୍ତ୍ତା ଆସୁଛି, କ'ଣ ମେସେଜ ଆସୁଛି, ଅର୍ଥାତ୍ ଶୀର୍ଷ ନେତୃତ୍ୱଙ୍କର କ'ଣ ନିଷ୍ପତ୍ତି ରହିଛି, ସେଇ ଆଧାରରେ କୌଣସି ପରବର୍ତ୍ତୀ ପଦକ୍ଷେପ ନିଆଯାଇପାରେ କି, ଏହି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଆଲୋଚନାରେ ଆମ ସହ ରହିଥିବା। ତେଣୁ।